ଭୁବନେଶ୍ୱର ସହର ରାଜଧାନୀ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପୁରା ସମ୍ପୂର୍ଣ୍ଣ ଭୟଭୀତ, ନିର୍ବାଚନ ହାରିଯିବ। ଗତ ଥରକର ନିର୍ବାଚନ ଯେଉଁ ରଣନୀତିରେ ଜିତିଲା, ଏଥର ଆଉ ଏକ ନୂତନ ରଣନୀତି ପ୍ରୟୋଗ କରିଛି। ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କରିବା, ଭୟଭୀତ କରିକି ରଖିବା, ସାଧାରଣ ଭୋଟରଙ୍କୁ ଭୟଭୀତ କରିବା, ଇଏ ଗୋଟେ ନୂତନ ତାଙ୍କର ଷ୍ଟ୍ରାଟେଜି ବନିଛି ବିଗତ 4-5 ଦିନ ଧରିକି। ଆପଣମାନଙ୍କ ପାଖରେ ମୁଁ ତଥ୍ୟ କିଛି ଦେବା ପାଇଁକି ଚାହୁଁଛି। ଗତକାଲି ଆମର ମମତା ମଲ୍ଲିକ, ଯିଏକି କର୍ପୋରେସନ ନିର୍ବାଚନ ଲଢ଼ିଥିଲେ, ତାଙ୍କର ହଜବ୍ୟାଣ୍ଡଙ୍କ ସହିତ ଏବଂ 20-25 ଜଣ ଆମ ଦଳର କାର୍ଯ୍ୟକର୍ତ୍ତାମାନେ ୟୁନିଟ୍ 6 ଅଞ୍ଚଳ ୱାର୍ଡ଼ ନମ୍ବର 46ରେ ଯେତେବେଳେ ପ୍ରଚାର ପ୍ରସାର କରୁଥିଲେ ଘରକୁ ଘର ଯାଇକି, ସେ ସମୟରେ ବିଜୁ ଜନତା ଦଳର କର୍ମୀମାନେ ଏବଂ ସେଠିକାର କର୍ପୋରେଟର ତାଙ୍କର ସ୍ୱାମୀ ମଧୁ ରେଡ଼୍ଡି ଏବଂ ଲିଙ୍ଗରାଜ ବା ଲିଙ୍ଗା ତାଙ୍କୁ ଡାକୁଛନ୍ତି, ଏ ଜଣେ ପେସାଦାର ଅସାମାଜିକ ଯୁବକ, ତାଙ୍କ ସହିତ ଆହୁରି 25-30 ଜଣ ମିଶିକି ଅତର୍କିତ ଭାବରେ ଆକ୍ରମଣ କଲେ। ପ୍ରଚାର ପ୍ରସାର କରିବା ପାଇଁକି ଏତେ ସାହସ କେମିତି ଆସିଲା ତୁମମାନଙ୍କର, ଏ କଥାକୁ ନେଇକି ସେ ଆକ୍ରମଣ କଲେ ଏବଂ ଜାତିଆଣ ଆରୋପ ଲଗେଇକି ଆକ୍ରମଣ କରିଛନ୍ତି। ସେ କଥାକୁ ନେଇକି କ୍ୟାପିଟାଲ ଥାନାରେ ଆମେ ଲିଖିତ ଏତଲା ଦେଇଛୁ। ତାରି ଆଧାରରେ ମୁଁ ନିଜେ ଡିସିପିଙ୍କ ସହିତ ଏ ବିଷୟକୁ ନେଇକି ଆଲୋଚନା କଲି ଫୋନ୍ ମାଧ୍ୟମରେ। କ୍ୟାପିଟାଲ ଥାନାରେ ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନା ଭିତରେ ଡିସିପି କହିଲେ, ଆମେମାନେ ଆପଣମାନଙ୍କର ଗଣ୍ଡଗୋଳକୁ ସମ୍ଭାଳି ପାରିବୁନୁ, ଆମେମାନେ ଉଭୟ ପକ୍ଷକୁ ଫରୱାର୍ଡ଼ କରିବୁ। ମୁଁ ତାଙ୍କୁ ପ୍ରଶ୍ନ ପଚାରିଲି, ଆପଣ ଉଭୟ ପକ୍ଷକୁ ଫରୱାର୍ଡ଼ କରିକି ସରକାର କଳକୁ ଫାଇଦା ଦେବା ପାଇଁ ଚାହୁଁଛନ୍ତି କି? ଆମେ ଅଭିଯୋଗ କରିବାକୁ ଆସିଛୁ, ଆମ ଉପରେ ଆକ୍ରମଣ ହେଉଛି, ଆପଣ ଆମକୁ ନ୍ୟାୟ ଦେବେ କ'ଣ? ଆପଣ ଉଲ୍ଟି ଆମକୁ ଧମକଉଛନ୍ତି। ଆମ କାର୍ଯ୍ୟକର୍ତ୍ତା ଆଉ ତାଙ୍କ ଅସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କୁ ଫରୱାର୍ଡ଼ କରିବେ ଆରେଷ୍ଟ କରିକି। ତା ଅର୍ଥ ସୂଚେଇ ଦେଉଛି ସରକାରୀ କଳର ପୁରା ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ବ୍ୟବହାର କରୁଛି, ପୋଲିସ ପ୍ରଶାସନ ତାଙ୍କ ସାଥ ଦେଇଛି। ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଯଦି ସିଏ ଆରେଷ୍ଟ କରି ନେଇଯିବେ, ଯଦି ଡିସିପି କଥା କହିଲେ ତାଙ୍କର ଅସାମାଜିକ ଯୁବକମାନଙ୍କୁ ଆରେଷ୍ଟ କରିବେ, ଯେଉଁଟା ଅଭ୍ୟାସଗତ ଜେଲ୍ ଯିବା ସେମାନଙ୍କର ଅଛି ବ୍ୟାକଗ୍ରାଉଣ୍ଡ, ତାହେଲେ ଏଥିରୁ ପ୍ରମାଣିତ ହେଉଛି ପୋଲିସ ପ୍ରଶାସନ ଜରିଆରେ ବିଜୁ ଜନତା ଦଳ ନିର୍ବାଚନ ଜିତିବା ପାଇଁକି ରଣନୀତି କରିଛି। ଏ କଥାକୁ ଭାରତୀୟ ଜନତା ପାର୍ଟି ଏବଂ ମୁଁ ବିଶେଷ ଭାବରେ ପ୍ରାର୍ଥୀ ଥିବାରୁ ଏହାକୁ ଦୃଢ଼ ନିନ୍ଦା କରୁଛି। ପୋଲିସ ପ୍ରଶାସନିକର ଉପରସ୍ଥ ଅଧିକାରୀମାନଙ୍କୁ ମୋର ଅନୁରୋଧ ଅଛି, ଏଭଳି ସାହସ ନ କରନ୍ତୁ। ଯେଉଁଠି ଅଭିଯୋଗ ଆସୁଛି ତୁରନ୍ତ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କାହିଁକିନା ସରକାରୀ ଦଳ ପୋଲିସ ବଳରେ ଏଭଳି କାର୍ଯ୍ୟ କରୁଛି। ବିଗତ ଘଟଣାକୁ ଆପଣ ମନେ ରଖନ୍ତୁ, ନୟାପଲ୍ଲୀ ଥାନାରେ 13/5/2024ରେ ଗୋଟେ କେସ୍ ଆସିଲା। ଆମର କାର୍ଯ୍ୟକର୍ତ୍ତା ବୁଲୁ ବୋଲିକି ଅଛି, ସେ ବସ୍ତି ଅଞ୍ଚଳର ଆମର ଜଣେ ଟାଣୁଆ ଯୁବନେତା, ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ସେଠିକାର କର୍ପୋରେଟରଙ୍କର ହଜବ୍ୟାଣ୍ଡ ଯିଏ ସୌମେନ୍ଦ୍ର ଜେନା ଅଛନ୍ତି, ଇଏ ତାଙ୍କ ସାଥିରେ 20-30 କାର୍ଯ୍ୟକର୍ତ୍ତାମାନେ ଯାଇକି ଯେତେବେଳେ କ୍ୟାମ୍ପେନ୍ କରୁଥିଲେ, ଇଏ ବୁଲୁ ଯିଏ ଅଛନ୍ତି ଆମର କାର୍ଯ୍ୟକର୍ତ୍ତା, ତାଙ୍କ ଘରକୁ ଯାଇକି ତାଙ୍କ କାନ୍ଧରେ ହାତ ପକେଇଲେ ବିଧାୟକ, ମୋ ପାଇଁକି ପ୍ରଚାର କରିବାକୁ ଚାଲ। ସିଏ ସେଠି ପ୍ରତିବାଦ କଲା, ନାଇଁ ଆଜ୍ଞା, ମୁଁ ଆପଣଙ୍କ ପାଇଁ ପ୍ରଚାର କରିପାରିବିନି, ମୋ ଦୁଃଖ ସମୟରେ ଜଗା ଭାଇ ଛିଡ଼ା ହେଇଥିଲେ, ମୋ ପରିବାରକୁ ସହଯୋଗ କରିଛନ୍ତି ଏବଂ ଆପଣଙ୍କର କର୍ପୋରେଟର ପ୍ରାର୍ଥୀଙ୍କର ହଜବ୍ୟାଣ୍ଡ ଯିଏ କର୍ପୋରେଟର ହଜବ୍ୟାଣ୍ଡ ଅଛନ୍ତି, ସିଏ ମୋତେ ବହୁତ ଗାଳି ମନ୍ଦ ଧମକ ଚମକ ଦେଉଛନ୍ତି ଏବଂ ମୋ ଘରକୁ ଭାଙ୍ଗିବାକୁ ମଧ୍ୟ ପ୍ରୟାସ କରିଥିଲେ। ସେ ସମୟରେ ଜଗନ୍ନାଥ ପ୍ରଧାନ ମୋତେ ସହଯୋଗ କରିଛନ୍ତି, ସେ ଦୃଷ୍ଟିରୁ ମୁଁ ତାଙ୍କ ସାଥିରେ ପ୍ରଚାର ପ୍ରସାର କରୁଛି, ଆପଣଙ୍କ ସାଥିରେ ସହଯୋଗ କରିପାରିବିନି। ଏ କଥା କହିବା ସଙ୍ଗେ ସଙ୍ଗେ ସଡନ୍ କର୍ପୋରେଟରଙ୍କର ହଜବ୍ୟାଣ୍ଡ ଯିଏ ଅଛନ୍ତି ସୌମେନ୍ଦ୍ର ଜେନା ଓରଫ ପିକୁ, ସିଏ ଆକ୍ରମଣ କରିବା ଆରମ୍ଭ କଲେ ବିଧାୟକଙ୍କ ସମ୍ମୁଖରେ। ଏ କଥାକୁ ନେଇକି ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ ଦିଆଗଲା ଏବଂ ପୋଲିସ ପାଖରେ ସେମାନେ ଗୋଟେ ଷ୍ଟ୍ରାଟେଜି କରିଛନ୍ତି, ତାର କାଉଣ୍ଟର କେସ୍ କରେଇ ଦେଉଛନ୍ତି ଏବଂ ଉଭୟ ପକ୍ଷକୁ ଡକାଗଲା। ଉଭୟ ପକ୍ଷକୁ ଡକାଗଲା ପରେ ମୋ ପାଖକୁ କଥା ଯେତେବେଳେ ଆସିଲା, ମୁଁ ତାକୁ ସମାଧାନ କରିବା ପାଇଁକି କହିଲି ଏବଂ ପର ମୁହୂର୍ତ୍ତରେ ସେ କଥାଟି ସମାଧାନ ହେଇଗଲା। ଏଇ ଘଟଣାରେ ଦେଖନ୍ତୁ, ଏଇ ସୌମେନ୍ଦ୍ର ଜେନା ଯିଏ ଏଠି ଦେଖୁଛନ୍ତି, ଇଏ କେସ୍ରେ ସେଇ କେସ୍ରେ ଇନଭଲ୍ଭ। ଆମେ ତାକୁ ସେ କେସ୍କୁ କମ୍ପ୍ରମାଇଜ୍ କଲୁ। ଇଏ ଘଟଣା ହେଉଛି 13 ତାରିଖର ଘଟଣା। ଗତକାଲି ହେଉଛି 14 ତାରିଖ। ଗତକାଲି ଘଟଣାରେ ଅଛି ମଧୁ ରେଡ୍ଡି, ୟାଙ୍କ ପାଖରେ ବନ୍ଧୁକ ଲାଇସେନ୍ସ ଅଛି। ଇଏ ସଦା ସର୍ବଦା ବନ୍ଧୁକ ଲୋକଙ୍କୁ ଦେଖାଉଛନ୍ତି, ଭୟଭୀତ କରୁଛନ୍ତି, ଟେବୁଲ ଉପରେ ବନ୍ଧୁକ ଥୋଉଛନ୍ତି ଏବଂ ବନ୍ଧୁକକୁ ଏଇଭଳି ଭାବରେ ରଖୁଛନ୍ତି ଯେମିତି ଅନ୍ୟମାନେ ତାକୁ ଦେଖିପାରିବେ, ଭୟଭୀତ ହେବେ। ଏ ବନ୍ଧୁକ ଲାଇସେନ୍ସ ପୋଲିସ ତାଙ୍କୁ ଦେଇଛି। ୟା ଦ୍ୱାରା ସିଏ ଏବଂ ତାଙ୍କର ଇଡି ସିବିଆଇରେ ମଧ୍ୟ କେସ୍ ଅଛି। ଇଏ 10ରୁ 11 ଥର ଇଡି ସିବିଆଇ ସମ୍ମୁଖୀନ ହେଇଛନ୍ତି। କେତେବେଳେ ବି ଇଏ ଇଡି ସିବିଆଇର ସମ୍ମୁଖୀନ ଆଗକୁ ହେଇପାରନ୍ତି। ଏଭଳିଆ ବ୍ୟକ୍ତିକୁ ସିଏ ବିଧାୟକ ଧରିକି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଇଏ ଯେଉଁ ଲିଙ୍ଗା, ଇଏ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। ଇଏ ଲିଙ୍ଗା ଗୋଟେ ପେସାଦାର କ୍ରିମିନାଲ ଅଛି। ମୋତେ ମଧ୍ୟ ଗୋଟେ ଥର ଆଟାକ୍ କରିଥିଲା ୟୁନିଟ୍ 6 ଅଞ୍ଚଳରେ। ଇଏ ନିଜେ ମୋତେ ଆଟାକ୍ କରିଥିଲା। ମୁଁ ସେ କଥାକୁ ଥାନାରେ ଜଣେଇ ନଥିଲି। ମୋର ପ୍ରଚାର ପ୍ରସାର ସମୟରେ 4 ମାସ ତଳେ ଏ ଘଟଣା ଘଟିଥିଲା। ଏବଂ ୟାଙ୍କର ସହିତ ଇଏ ଯେଉଁ ମଧୁ ରେଡ୍ଡି ଲିଙ୍ଗାଙ୍କ ଉପସ୍ଥିତିରେ ଏଇ ପିଲାଟି ଦେଖୁଛନ୍ତି ଯିଏ ମୋଟର ସାଇକେଲରେ ବସିଛି, ଏଇ ପିଲା ଆକ୍ରମଣ କଲା ଏବଂ ତାର ସହଯୋଗୀମାନେ ଆକ୍ରମଣ କରିଛନ୍ତି। ଏବଂ ଆପଣମାନେ ଦେଖିଥିବେ ଆମର ଯେଉଁ ବିଧାୟକ ଅଛନ୍ତି, ଆଗରୁ 16/1/2020ରେ ପରବିନ୍ଦର ସିଂ ନାମକ ଜଣେ ଶିଖ ଯୁବକଙ୍କୁ ପଗଡ଼ି ଖୋଲିକି କିଭଳି ଭାବରେ କଟକ ରୋଡ଼ରେ ମାରଣାତ୍ମକ ଆକ୍ରମଣ କରିଥିଲେ, ଏକଥା ଆପଣମାନଙ୍କ ମାଧ୍ୟମରେ ବହୁଳ ପ୍ରଚାର ହେଲା ପରେ ମଧ୍ୟ ଆରେଷ୍ଟ ହେଇଥିବା ବ୍ୟକ୍ତିମାନେ 24 ଘଣ୍ଟା ନ ପୂରୁଣୁ ବେଲ୍ କରେଇଲେ ବିଧାୟକ ଯାଇକି ନିଜେ ଏବଂ ବାଣ ଫୁଟେଇଲେ ଖୁସିରେ ତାଙ୍କ ଘରେ ଯାଇକି। ଏ କଥାକୁ ମଧ୍ୟ ମୁଁ ପ୍ରତିବାଦ କରିଥିଲି। ଏଥିରେ କୌଣସି ପୋଲିସ ତରଫରୁ ସୁଫଳ ଆମକୁ ମିଳିଲା ନାହିଁ। ଏଭଳିଆ କେମିତି କେସ୍ ଦଫା ଲଗେଇଲେ ଯାହାଫଳରେ କି 24 ଘଣ୍ଟା ନ ପୂର୍ବରୁ ସିଏ ବେଲ୍ ହେଇକି ବାହାରେ ବୁଲିକି ବାଣ ଫୁଟେଇଲେ ବିଧାୟକ। ଏବଂ ବିଧାୟକ ତା ପୂର୍ବରୁ ପ୍ରଚେଷ୍ଟା କରିଛନ୍ତି ନିଜେ। ବର୍ତ୍ତମାନ ଯେ ବିଧାୟକ ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି ଅନନ୍ତ ନାରାୟଣ ଜେନା, ସିଏ ନିଜେ ଜଣେ ପୋଲିସର ବଡ଼ ଅଧିକାରୀମାନଙ୍କୁ ନେଇ ରାତି 1:30ରେ ପରବିନ୍ଦର ସିଂଙ୍କ ଯେଉଁ ଫ୍ଲାଟ୍ ଅଛି କଟକ ରୋଡ଼ରେ, ସେ ତାଙ୍କ ଘରକୁ ଯାଇକି କବାଟକୁ ଗୋଡ଼ ଗୋଇଠା ମାରିବା ଏବଂ ଗାଳି ବନ୍ଦ କରିବା, ଏ କଥାରେ କମ୍ପ୍ରମାଇଜ୍ କରିବା ପାଇଁ ପ୍ରେସରାଇଜ୍ କରିଥିଲେ ବିଧାୟକ ନିଜେ। ଏ ଘଟଣାକୁ ପୁରାପୁରି ଭାବରେ ଏଇ ଫଟୋରେ ଦେଖନ୍ତୁ କୋଉଭଳି ଭାବେ ସେ ପୋଲିସ ଅଫିସର ଲଣ୍ଡା ହେଇକି ଅଛନ୍ତି। ଦେଖନ୍ତୁ, ବିଧାୟକ ତାଙ୍କ ସାଥିରେ ଛିଡ଼ା ହେଇଛନ୍ତି ଏଇଠି।
ଏଇଠି ଦେଖନ୍ତୁ, ଫଟୋ ତ ମିଛ କହିବନି। ଏଇଟା ଆପଣମାନେ ଭିଡ଼ିଓ ବି ଦେଖେଇଛନ୍ତି, ୟାର ଭିଡ଼ିଓ ବି ଅଛି ଆମ ପାଖରେ। ଏବଂ ବିଧାୟକ ଥିବା ସମୟରେ ୟୁନିଟ୍ 2 ମାର୍କେଟ ଅଞ୍ଚଳରେ ବିଧାୟକଙ୍କ ପାଖରେ ଯେ ଅଛନ୍ତି ପିନୁ ଆଙ୍କ ନାଁ, ଇଏ ମୋଷ୍ଟ ୱାଣ୍ଟେଡ୍ ଯୁବକ ଜଣେ। ଏବଂ ତାଙ୍କର ବେଡରୁମ୍ରେ ଏଇଟା ଫଟୋ, ବିଧାୟକଙ୍କ ବେଡରୁମ୍ର ଫଟୋ ଏଇଟା। ତାଙ୍କ ସାଙ୍ଗରେ ସଭାରେ ଏଠି ବସିଛନ୍ତି ଦେଖନ୍ତୁ। ଇଏ ମାର୍କେଟ ବିଲ୍ଡିଂରେ ଆପଣମାନେ ଦେଖିଥିବେ, ଆପଣମାନେ ବି କଭରେଜ କରିଛନ୍ତି ଏ କଥାକୁ ନେଇ। ମାର୍କେଟ ବିଲ୍ଡିଂରେ ଦାଦାବଟି ଆଦାୟ କରିବା ପାଇଁକି ଏ କଥା କରାହେଇଛି। ଲକ୍ଷ ଲକ୍ଷ ଟଙ୍କା ଇଏ ଆଦାୟ କରିକି ବିଧାୟକକୁ ଦେଇଛନ୍ତି ଏବଂ ସେ ମାରପିଟ କରିକି ଭୟଭୀତ କରିଛନ୍ତି। ଖୋର୍ଦ୍ଧାରେ ଗୋଟେ ଜମି କେସ୍କୁ ହଡ଼ପ କରିବା ପାଇଁକି 19/5/2000 ମସିହାରେ ଗୋଟେ ରଶ୍ମିତା ମହାଭୋଇ ନାମକ ମହିଳାଙ୍କର ଜମିକୁ ହଡ଼ପ କରିବା ପାଇଁ ଯାଇ 19/5/2020 ମସିହାରେ ଇ ଗୋଟେ ତାଙ୍କ ନାଁରେ ଏତଲା ଖୋର୍ଦ୍ଧାରେ ସାରୁଅ କେସ୍, ଖୋର୍ଦ୍ଧାର ସାରୁଅ ଜମି କେସ୍ରେ ବିଧାୟକ ନାଁରେ ଏଇଟା ରେଜିଷ୍ଟର ହେଇଛି ଏ କେସ୍ ସାରୁଅ। ଏଭଳିଆ ବ୍ୟକ୍ତିତ୍ୱ, ଏଭଳିଆ ଚରିତ୍ରବାନ ବିଧାୟକକୁ ପୁଣି ନବୀନ ବାବୁ, ପାଣ୍ଡିଆନ ବାବୁ ତାଙ୍କୁ ଟିକେଟ୍ ଦେଲେ। କେଉଁ ହିସାବରେ ଟିକେଟ୍ ଦେଲେ ମୁଁ କହିପାରିବିନି। ଏଭଳିଆ ଚରିତ୍ରବାନର ଇତିହାସ ଆପଣମାନେ ଦେଖିଛନ୍ତି, ଇଏ ସବୁ କେଉଁଭଳି ଭାବରେ କଳଙ୍କିତ ଅଧ୍ୟାୟର ଇଏ ପୃଷ୍ଠା ସବୁ ଆପଣମାନେ ଦେଖନ୍ତୁ। ତାଙ୍କର ଯେଉଁ ସେକ୍ସ ସ୍କାଣ୍ଡାଲର ଇଏ, ମୋର ଗୋଟିଏ ପ୍ରଶ୍ନ ଏ କ୍ଷେତ୍ରରେ, ନବୀନ ବାବୁ କୁହନ୍ତୁ ଯେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଗୋଟେ ଥର କୁହନ୍ତୁ ଯେ ଏଇ ସେକ୍ସ ସ୍କାଣ୍ଡାଲ ଯେଉଁ ଭିଡ଼ିଓ ଅଛି ସେଥିରେ ଇଏ ବିଧାୟକଙ୍କର ଭିଡ଼ିଓ, ଯେଉଁ ବିଧାୟକ ସେଥିରେ ଉପସ୍ଥିତ ଅଛନ୍ତି କି ନାହିଁ, ଇଏ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ପ୍ରଶ୍ନ ଅଛି। ମୁଁ ଜଣେ ପ୍ରାର୍ଥୀ ଅଛି ଭାଜପାର ମଧ୍ୟ ଭୁବନେଶ୍ୱରର, ମୋର କହିବାର ହକ୍ ଅଛି, ପ୍ରଶ୍ନ ପଚାରିବାର ହକ୍ ଅଛି। ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଏଭଳିଆ ବ୍ୟକ୍ତିତ୍ୱକୁ ପ୍ରାର୍ଥୀ କରିଛନ୍ତି, ଯେଉଁ ବ୍ୟକ୍ତି ଚରିତ୍ରହୀନ ଅଛି, ଯେଉଁ ବ୍ୟକ୍ତି ଅପରାଧିକ ପୃଷ୍ଠଭୂମିରେ ପୁରା ବୁଡ଼ିକି ରହିଛି ଏବଂ ଅସାମାଜିକ ଯୁବକକୁ ବ୍ୟବହାର କରିକି ରାଜଧାନୀରେ ହଇଚଇ ସୃଷ୍ଟି କରୁଛନ୍ତି, ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଏଭଳିଆ ଚରିତ୍ରବାନ ବ୍ୟକ୍ତିକୁ ଦେଇଛନ୍ତି। ଆଜି ଲୋକମାନେ ତ୍ରାହି ତ୍ରାହି ଭାବୁଛନ୍ତି, ସେ ବ୍ୟକ୍ତିକୁ ଆଦୌ ଭୋଟ ଦେବେ ନାହିଁ, ଏଭଳିଆ ମନସ୍ଥ କରିସାରିଛନ୍ତି। ଗୋଟେ ଏଭଳିଆ ବ୍ୟକ୍ତିତ୍ୱକୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ଭାଜପାକୁ ସମର୍ଥନ କରିଛନ୍ତି। ଆପଣମାନେ ଦେଖୁଥିବେ ଲଗାତାର ଭାବରେ ବିଜୁ ଜନତା ଦଳର କର୍ମୀମାନେ ଭାଜପାରେ ମିଶୁଛନ୍ତି, ପୂର୍ବତନ କର୍ପୋରେଟରମାନେ ଭାଜପାରେ ମିଶିଛନ୍ତି ଏବଂ ବର୍ତ୍ତମାନ ବହୁତ ସାଧାରଣ ଜନତା ମଧ୍ୟ ଭାଜପା ସହିତ ଯୋଡ଼ି ହେଇଛନ୍ତି। ବିଶେଷ ଭାବେ ସର୍ବସାଧାରଣରେ ଗୋଟେ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି, ମଧ୍ୟ ଭୁବନେଶ୍ୱରରେ ଭାଜପାକୁ ବିଜୟ କରିବେ, ଏଭଳିଆ ମନସ୍ଥ କରିସାରିଥିବା ଜାଣିକି ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ବିଧାୟକ, ସିଏ ପୁରାପୁରି ଭାବରେ ତାଙ୍କ ନିଦ ହଜିଯାଇଛି। ସିଏ ପ୍ରକୃତରେ ଆଉ ଶୋଇପାରୁନାହାନ୍ତି, ଏଭଳିଆ ସ୍ଥିତି ହେଇଛି। ଏଇଟା ଜନତା ହିଁ ଜନାର୍ଦ୍ଦନ। ଇଏ ସବୁ ତଥ୍ୟ ଏତିକି ମୁଁ ଦେଖାଉଛି, ଆହୁରି ବହୁତ ଗୁଡ଼ିଏ ତଥ୍ୟ ଅଛି। ଆପଣଙ୍କର ଗୋଟେ ଅଡ଼ିଓ ଆସିଥିଲା, ଆପଣମାନେ ଦେଖିଛନ୍ତି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବୁଲୁଥିଲା। ଗୋଟେ ଝିଅଟେ କୋଉଭଳି ଭାବରେ କାନ୍ଦିକି ସୁରକ୍ଷା ଚିନ୍ତା କରୁଛି, କହୁଛି। ଦୁଇଟି ଯୁବତୀ କୋଉଭଳି ଭାବରେ ସେଥିରେ ହଇରାଣ ହରକତ ହେଇଛନ୍ତି, ଗୋଟେ ଯୁବତୀ ସେଥିରେ ଆତ୍ମହତ୍ୟା କଲା ଆଖ୍ୟା ଦିଆହେଇଛି। ପ୍ରକୃତ ରହସ୍ୟ ସେଟା କ'ଣ ଅଛି? କାହିଁକି ସେ ବିଧାୟକକୁ ଫୋନ କରିକି ଗାଳିଗୁଲଜ କରୁଥିଲା? ବିଧାୟକ କ'ଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି କି? ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ଇଏ କଥା ସବୁ ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବା ଯୁବକମାନଙ୍କୁ ପୁରାପୁରି ଭାବରେ ସେ ନେଇକି ଏ କାମ କରୁଛନ୍ତି। ଏ କଥା କ'ଣ ବିଜୁ ଜନତା ଦଳର ମୁଖିଆଙ୍କ ପାଖରେ ନାହିଁ? ଏ କଥା କ'ଣ 5Tର ମୁଖିଆ ଯିଏ ଅଛନ୍ତି ପାଣ୍ଡିଆନ ବାବୁଙ୍କ ପାଖରେ ନାହିଁ? ଏଭଳିଆ ଚରିତ୍ରହୀନ ବ୍ୟକ୍ତିକୁ କିଭଳି ଭାବରେ ସେମାନେ ପ୍ରାର୍ଥୀ କଲେ, ଇଏ ଗୋଟେ ଜନସାଧାରଣ ପ୍ରଶ୍ନ ଉଙ୍କି ମାରିଛି। ସେଥିପାଇଁ ଆଜି ଏ କଥାକୁ ଆପଣଙ୍କ ଜରିଆରେ ମୁଁ ରଖିବା ପାଇଁ ଚାହିଁଲି। ଏଇଟା ରାଜଧାନୀ, ଏଇଟା ମୁଖଶାଳା। ଏଠୁ ସୋରିଷଟିଏ ଫୁଟିଲେ ବିରାଟ ଆବାଜ ଦିଏ ସାରା ଓଡ଼ିଶାକୁ। ଇଏ ମଧ୍ୟ ଭୁବନେଶ୍ୱର, ଇଏ ହେଉଛି ଗେଟୱେ ଓଡ଼ିଶାର, ଇଏ ମୁଖଶାଳା। ଏଇଠୁ ସବୁ ବାତାବରଣ ସାରା ଓଡ଼ିଶାକୁ ଯିବା କଥା, ଭାତ ହାଣ୍ଡିରୁ ଗୋଟିଏ ଭଳି। ଯଦି ରାଜଧାନୀରେ ପୋଲିସ ପ୍ରଶାସନ ସୁରକ୍ଷା ଯୋଗେଇ ପାରୁନି ଆମମାନଙ୍କୁ ବାରମ୍ବାର ଆକ୍ରମଣ ହେବା ସତ୍ତ୍ୱେ ଆମେ ପ୍ରଶାସନ ପାଖରେ ଗୁହାରି ଜଣାଉଛୁ, ଲିଖିତ ଭାବେ ଜଣାଇବା ସତ୍ତ୍ୱେ ପ୍ରଶାସନ ଧମକ ଦେଉଛି ଆମକୁ ଯେ ଉଭୟ ପକ୍ଷକୁ ଆରେଷ୍ଟ କରିବୁ। ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଶୃଙ୍ଖଳିତ ଭାବରେ ପ୍ରଚାର ପ୍ରସାର କରୁଛନ୍ତି ତାଙ୍କୁ ଆପଣ ଆରେଷ୍ଟ କରିବେ, ଏବଂ ଯେଉଁମାନେ ଅପରାଧିକ ପୃଷ୍ଠଭୂମିରେ ଅଛନ୍ତି ତାଙ୍କର ଅଭ୍ୟାସଗତ ଜେଲ ଯିବା ସେମାନଙ୍କୁ ଆରେଷ୍ଟ କରିବେ, ତାହେଲେ ଏଠି କେଉଁଭଳି ଭାବରେ ନିର୍ବାଚନ ଚାହୁଁଛନ୍ତି? ଏଇଟା ବିଜୁ ଜନତା ଦଳ ସରକାରର ପ୍ରରୋଚନାରେ ହେଉନି ତ? ଇଏ ଜାଣି ସାରିଲେଣି ମଧ୍ୟ ଭୁବନେଶ୍ୱର ଭାଜପା ଖାତାରେ ବିଜୟୀ ହେବା ପାଇଁକି ଲିଖିତ ହେଇସାରିଲାଣି, ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇସାରିଲେଣି। ଇଏ ସେଥିପାଇଁ କି ଯୋଜନାବଦ୍ଧ ଭାବରେ ଏଭଳିଆ କାର୍ଯ୍ୟ କରୁନି ପ୍ରଶାସନ ସହିତ ମିଶିକି ବିଜୁ ଜନତା ଦଳ ତ? ଏଭଳିଆ ବିଧାୟକକୁ ସାଧାରଣ ଜନତା ସମର୍ଥନ କରୁନାହାନ୍ତି, ଇଏ ବି ଗୋଟେ ବଡ଼ ପ୍ରଶ୍ନ ଅଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଏ କଥା ରଖିଲି। ନିଶ୍ଚିତ ରୂପେ ଏହାର ବିଚାର ସାଧାରଣ ଜନତା, ଭୁବନେଶ୍ୱରବାସୀ ନୁହେଁ ଓଡ଼ିଶାବାସୀ ବିଚାର କରିବେ। ବିଗତ ଦିନରେ ବହୁତ ଘଟଣା ଘଟିଛି, ରାଜଧାନୀରେ ବହୁତ ଅଘଟଣ ଘଟିଛି। ଏ କଥାକୁ ନେଇକି ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, 2019ରେ ମୋ ଉପରେ ୟୁନିଟ୍ 8 ଅଞ୍ଚଳରେ ମୋ ଗାଡ଼ିକୁ ବୋମିଂ କରାଗଲା। ସୌଭାଗ୍ୟବଶତଃ ମୁଁ କାର୍ଯ୍ୟକର୍ତ୍ତାଙ୍କ ସହିତ ଥିଲି, ପର ମୁହୂର୍ତ୍ତରେ ମୁଁ ରକ୍ଷା ପାଇଛି। ଏବଂ ତାର ଥାନାକୁ ଯେତେବେଳେ ଆମେ ଯାଇଛୁ ଏତଲା ଦେବା ପାଇଁ ଘଟଣା ପାଇଁକି, ସେଠୁ ଖବର ମିଳିଲା ଯେ ମୋର ଯେଉଁ ଗ୍ରାମ ଅଛି ଝାରପଡ଼ା, ସେଠି ସେ ଅଞ୍ଚଳରେ ତାଙ୍କର ଗୋଟେ ଛୋଟ ଗାଡ଼ି, ତାଙ୍କର ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି ମାରୁତି ଗାଡ଼ି, ତାଙ୍କର ବଡ଼ ଗାଡ଼ିରେ ନ ଆସି ମାରୁତି ଗାଡ଼ିରେ ଆସିକି ସେ ଗାଡ଼ିକୁ ନିଜେ ଭଙ୍ଗାରୁଜା କରେଇଛନ୍ତି ପିଲାଙ୍କ ଜରିଆରେ, ଇଟାରେ ଛେଚିକି ସୁନଫୋଟକା ଫୁଟେଇଛନ୍ତି ଏବଂ ପର ମୁହୂର୍ତ୍ତରେ ବ୍ଲଡ଼ ବ୍ୟାଙ୍କରୁ ଆଣିଥିବା ରକ୍ତକୁ ବୋଳିଛନ୍ତି ଏବଂ ସାର୍ଟ ଚିରି ନାହିଁ କହିକି ପର ମୁହୂର୍ତ୍ତରେ ସାର୍ଟକୁ ଚିରିଛନ୍ତି। ଏସବୁ ଭିଡ଼ିଓ ଆମ ପାଖରେ ଅଛି। ଏ କଥାକୁ ମଧ୍ୟ ଗଣମାଧ୍ୟମ ପର ମୁହୂର୍ତ୍ତରେ ଦେଖେଇଲା, କିନ୍ତୁ ସମୟ ଅଭାବ ଥିବା କାରଣରୁ ପ୍ରଚାର ପ୍ରସାରର ଶେଷ ଦିନ ରାତିରେ ଏ ଘଟଣା ଘଟିଥିବା କାରଣରୁ ଆମେ ଆଉ ପ୍ରଚାର ପ୍ରସାର ବହୁଳ ଏହାର ସତ୍ୟାସତ୍ୟ କରିପାରିଲୁ ନାହିଁ। ଏବଂ ଦୁଃଖର କାରଣ ହେଉଛି ସ୍ୱୟଂ ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଲୋକଙ୍କୁ କୁହନ୍ତି ଓଡ଼ିଶାବାସୀକୁ ମୋର ପରିବାର ସଦସ୍ୟ, ମୁଁ କ'ଣ ତାଙ୍କର ପରିବାର ସଦସ୍ୟ ନଥିଲି କି? ମୁଁ ପ୍ରାର୍ଥୀ ହେଇଥାଇପାରେ ଭାରତୀୟ ଜନତା ପାର୍ଟିର, ଯଦି ସିଏ 4.5 କୋଟିର ଲୋକଙ୍କୁ ଓଡ଼ିଶାବାସୀକୁ କହୁଛନ୍ତି ନିଜର ପରିବାର, ମୁଁ କ'ଣ ତାଙ୍କ ପରିବାର ସଦସ୍ୟ ନଥିଲି କି? ସତ୍ୟାସତ୍ୟ ନ ଜାଣିକି ମୁଖ୍ୟମନ୍ତ୍ରୀ ନିଜେ ଇଏ ବିଧାୟକ ପ୍ରାର୍ଥୀ ଆଇସିୟୁରେ ପଡ଼ିଥିଲେ, ମିଛ ନାଟକ କରିକି ମୁଣ୍ଡରେ 27ଟି ଷ୍ଟିଚ୍ ପଡ଼ିକି କହିକି ଯାଇଥିଲେ। ସେ ଭିଡ଼ିଓ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଆଦୌ ରକ୍ତ ମୁଣ୍ଡରେ ବାହାରୁନି, 27ଟି ଷ୍ଟିଚ୍ କେମିତି ପଡ଼ିଲା ଏବଂ 27ଟି ଷ୍ଟିଚ୍ କରିକି ଆଇସିୟୁରେ ପଡ଼ିଥିବା ବ୍ୟକ୍ତି କେମିତି ନିର୍ବାଚନ ଭୋଟିଂ ଦିନ କେମିତି ପଟି ମାରିକି ବୁଲିଲେ, ଇଏ ହେଉଛି ବଡ଼ ପ୍ରଶ୍ନ। ପର ମୁହୂର୍ତ୍ତରେ ଆମେ ଖବର ନେଇଛୁ ତାଙ୍କର ବନ୍ଧୁଙ୍କ ଠାରୁ, କୌଣସି ପ୍ରକାର ଏଭଳିଆ ଘଟଣା ଘଟିନାହିଁ, ମିଛ ନାଟକ ରଚିଥିଲେ। ତାଙ୍କର ଉପରସ୍ଥ ନେତୃତ୍ୱ ମଧ୍ୟ ପର ମୁହୂର୍ତ୍ତରେ ଏ କଥାକୁ ନେଇକି ହସିକି ମୋ ଆଗରେ କଥା ରଖିଛନ୍ତି ଏବଂ ଏଭଳିଆ ମିଛ ନାଟକ ରଚିକି ସେ ଜିତିଗଲେ ସତ, କିନ୍ତୁ ଏଇଥରକ ରାଜଧାନୀବାସୀ ବା ମଧ୍ୟ ଭୁବନେଶ୍ୱରର ଜନସାଧାରଣ ଓଡ଼ିଶାବାସୀ ଏ କଥାକୁ ସହ୍ୟ କେବେ କରିବେ ନାହିଁ, ପ୍ରଶ୍ରୟ ଦେବେ ନାହିଁ। ଏ କଥାକୁ ଜାଣିସାରିଛନ୍ତି। ଇଏ ଭଳିଆ ଭେଳିକି କରିକି ସେ ନିର୍ବାଚନ ଜିତୁଛନ୍ତି। ଏଇଥରକ ନିଶ୍ଚିତ ରୂପେ ଏ କଥାକୁ ଜନତା ପରଖିଛନ୍ତି ଏବଂ ବିଚାର କରିଛନ୍ତି, ନିଷ୍ପତ୍ତି ନେଇସାରିଛନ୍ତି ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ ବୋଲି। ଏଥିରେ ମିଳିମିଳେଇ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଏବଂ ଏ କଥାକୁ ମୁଁ ଆପଣଙ୍କ ନିକଟରେ ରଖିଲି। ଏ ବିଚାର ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ନେବେ।